ପୂର୍ବ ପୁରୁଷରୁ ହୋଇ ଆସୁଅଛି କଣ୍ଢେଇ ପର୍ବ ଯାତ୍ରା। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ବିରିକୋଟ ଗ୍ରାମରେ କଣ୍ଢେଇ ଯାତ୍ରା ପର୍ବ 21 ଦିନ ଧରି ପାଳିତ ହୋଇଅଛି। ମାର୍ଗଶିର ମାସର ପ୍ରଥମ ଗୁରୁବାର ଦିନ ଏହି କଣ୍ଢେଇ ଯାତ୍ରା ଗାଁକୁ ଆଣିଥାଏ। ରୀତିନୀତି ଅନୁସାରେ ହୋଇ ଆସୁଅଛି କଣ୍ଢେଇ ଯାତ୍ରା। ବିଶ୍ୱାସ କରାଯାଏ କି ଗାଁକୁ କୌଣସି ରୋଗ ବ୍ୟାଧି ହେବ ନାହିଁ, ବର୍ଷା ଓ ଭଲ ଫସଲ ଅମଳ ହେବ ବୋଲି ବିଶ୍ୱାସ କରି ଆସନ୍ତି ଲୋକେ। ଭଲ ଫସଲ ବର୍ଷା ହେଲେ ଏହି କଣ୍ଢେଇ ଯାତ୍ରା ଗାଁକୁ ଆଣିଥାନ୍ତି। ପ୍ରଥମ ଦିନରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରକୁ ପୂଜା ଅର୍ଚ୍ଚନା କରି ବାଉଁଶ କୁଞ୍ଚାରେ ମାଟି ଧରି ଗାଁକୁ ଆଣିଥାନ୍ତି। ସେହି ମାଟିରେ ବିଭିନ୍ନ ପ୍ରକାର ଦେବାଦେବୀ ମୂର୍ତ୍ତି କରିଥାନ୍ତି। ଗାଁରେ ଯୁବକଠାରୁ ବୁଢ଼ା ପର୍ଯ୍ୟନ୍ତ 21 ଦିନ ନିଷ୍ଠାର ସହ ପାଳନ କରିଥାନ୍ତି। ତୃତୀୟ ଦିନରେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବକୁ ଆଣି ପୂଜା ଅର୍ଚ୍ଚନା କରି ଆଣିଥାନ୍ତି। ବିଭିନ୍ନ ଦେବାଦେବୀକୁ ନିଷ୍ଠାର ସହ ପାଳନ କରନ୍ତି। ପଞ୍ଚମୀ ବିଧି ବିଧାନରେ ଗୁଣ୍ଡା ପିନ୍ଧାଯାଏ ବା ମୂର୍ତ୍ତିରେ ଚିତ୍ର କଲର ଦିଆଯାଏ। ଏହାପରେ ଗାଁର ସାହି ପରିକ୍ରମା କରି ଗାଁ ଦାଣ୍ଡର କଣ୍ଢେଇ କୁଡ଼ିଆ ଘରେ ରଖାଯାଏ ମୂର୍ତ୍ତି। 20 ଦିନରେ ଜଙ୍ଗଲକୁ ଯାଇ ପୂଜା ଅର୍ଚ୍ଚନା ବା ଆରାଧନା କରି ଦାରୁ ବ୍ରହ୍ମ ବା ଶାଳ ଗଛକୁ ଆଣି ଥାନ୍ତି। ତାକୁ ଗାଁ ଦାଣ୍ଡରେ ଆଣି ପୋତାଯାଏ। ମହାଭାରତ ଯୁଦ୍ଧରେ ବେଲାଲସେନକୁ ଖମ୍ବ ଉପରେ ରଖି ଦୁଇ ପାର୍ଶ୍ୱରେ କୌରବ ଓ ପଞ୍ଚୁ ପାଣ୍ଡବ ଯୁଦ୍ଧ ଭଳି ହୋଇଥାଏ। ଏହାକୁ କଣ୍ଢେଇ ଯାତ୍ରା ବୋଲି କୁହାଯାଏ।
ମୋର ନାଁ ତ୍ରିପତି ପଣ୍ଡା, ବିରିକୋଟ ବାସିନ୍ଦା।
କ'ଣ କହି କୁଣ୍ଡେଇ ଯାତ୍ରା ଉପରେ?
କୁଣ୍ଢେଇ ଯାତ୍ରା ଏ ଏକ ପୌରାଣିକ ଯାତ୍ରା। ଏ ପୂର୍ବପୁରୁଷରୁ ଆଦ୍ୟନ୍ତ କାଳରୁ ଚାଲି ଆସିଛି। ଏ କୁଣ୍ଢେଇ ଯାତ୍ରା କରିବାର ଉଦ୍ଦେଶ୍ୟ ହେଲା ଏରିଆର ଶାନ୍ତି, ଗାଁର ଶାନ୍ତି, ଗାଁର ମଙ୍ଗଳ, ଗାଁରେ ଫସଲ ଭଲ ହେବ, ଗାଁରେ ସୁଖ ଶାନ୍ତି ବଜାୟ ରହିବ ବୋଲି ଏ ପୂର୍ବପୁରୁଷରୁ କରି ଆସୁଥିଲେ। ସେ ରୀତିନୀତି ପରମ୍ପରାକୁ ଆମେ ଫଲୋ କରିକି ବର୍ତ୍ତମାନ ମଧ୍ୟ ସେ ରୀତିନୀତି ଅନୁସାରେ ଆମର 21 ଦିନ କୁଣ୍ଢେଇ ଗାଡ଼ିରୁ ଚାଉଳ ପକାଇ ମାଟି ଆଣିକି ମହାଭାରତ ସବୁ ଭଗବାନଙ୍କ ପ୍ରତିମୂର୍ତ୍ତି ତିଆରି ହୁଏ। ସେଟାକୁ 21 ଦିନ ଧରି ମହାପ୍ରଭୁ ଘରେ ପୂଜା କରାଯାଏ। 21 ଦିନ ଯେଉଁଦିନ ବିସର୍ଜନ ହେବ, ସେଦିନ ମହାଭାରତ ଯୁଦ୍ଧରେ ଯେପରି ଯୁଦ୍ଧ ହୋଇଥିଲା, ସେ ଯୁଦ୍ଧର ସବୁ ବିଷୟକୁ, ଯୁଦ୍ଧରେ ସବୁ କୌରବ ପାଣ୍ଡବର ଭାଇ ଭାଇ ଭିତରେ ଯେଉଁ ଯୁଦ୍ଧ ହେବ, ଯୁଦ୍ଧର ଅଭ୍ୟାସ ହୁଏ। ଶେଷ ଦିନରେ ଯୁଦ୍ଧ ପରିସମାପ୍ତି ହେଇ କୁଣ୍ଢେଇ ଭଗବାନଙ୍କୁ ବିସର୍ଜନ କରାଯାଏ।
ମୋ ନାମ ଭିକାରୀ ଦଳପତି, ଗ୍ରାମ ବିରିକୋଟ।
କ'ଣ ଏଇ କୁଣ୍ଡେଇ ଯାତ୍ରା ଉପରେ କ'ଣ କହିବା ପାଇଁ ଚାହୁଁଛନ୍ତି?
କୁଣ୍ଡେଇ ଯାତ୍ରା ଇଏ ହେଉଛି ପରମ୍ପରା ଆମର ପୂର୍ବଜମାନେ।
କେତେ ଦିନ ଧରି ଏ ପାଳନ ହେଉଛି?
ଇଏ ଦୀର୍ଘ 21 ଦିନ ଧରି ପାଳନ ହେଉଛି। 21 ଦିନ, 24 ଦିନ ଏ ପ୍ରକାର ପାଳନ ହେଉଛି। ହେଲେ ଆମର ପୂର୍ବଜମାନେ ଯେଉଁ ଏ ବିଷୟ ଯେଉଁ ରଖିଦେଇକି ଯାଇଛନ୍ତି, ଆଜି କୁଣ୍ଢେଇ ଯାତ୍ରା ବୋଲି ବୋଇଲେ କଣ୍ଢେଇ ବୋଲେ ଗୋଟେ ଖେଳନା ବୋଲିକି ଲୋକ ଭାବୁଥିବେ, କିନ୍ତୁ ନାଇଁ, ଖେଳନା ନାହିଁ। ଇଏ ହେଉଛି ବିଚିତ୍ର, ଇଏ ଗୋଟେ ବିଚିତ୍ର ଓଷା। ଇଏ ଗୋଟେ ବିଚିତ୍ର ଓଷା। ନିଘାନିଷ୍ଠାରେ ଭେନିଆମାନେ ରହିକି ବହୁତ ନିଘାନିଷ୍ଠାରେ ପାଳନ କରିକି ଆଉ ଦେଖନ୍ତୁ, ଏବେ କାଲି ଯେଉଁ ଝୁଣା ଦେଉଛନ୍ତି, ସେ ଝୁଣା ଭିତରେ ମରିଚ ଧୂଆଁ ଦିଆହେଲା ସମସ୍ତଙ୍କୁ, ହେଲେ ମଧ୍ୟ କା ପାଟିରେ ଖାସ ନାହିଁ। ସଭାରେ ଯେତେ ବସିଥିଲେ ସମସ୍ତେ ଖାସୁଛନ୍ତି। ତେଣୁକରି ଏଇ ଯେଉଁ ପରମ୍ପରା କଥା ପୂର୍ବଜମାନେ ଆମେ ଯେଉଁ ରଖିଦେଇକି ଯାଇଛନ୍ତି, ଆଜି ଆମେ ଯେଉଁ ପାଳନ କରୁଛୁ, ସେମାନଙ୍କର ପଥ ଅନୁସରଣ କରିକି ଆମେ ଯିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଆପଣମାନେ
ଆଜ୍ଞା, ଆପଣଙ୍କର ପରିଚୟ?
କିଶୋର ପାତ୍ର।
କ'ଣ ଆଜି କୁଣ୍ଡେଇ ଯାତ୍ରା ହେଉଛି, କ'ଣ କହିବେ କୁଣ୍ଡେଇ ଯାତ୍ରା ଉପରେ?
କୁଣ୍ଡେଇ ଯାତ୍ରାରେ ଆମର ପୂର୍ବପୁରୁଷରୁ ଅଛି। ତେଣୁକରି ଆମର ବୁଢ଼ାମାନେ ଯାହା କରି କରି ଆସିଥିଲେ, ତେଣୁକରି ଆମେ ଏବେ ପ୍ରାୟ 60-70 ବର୍ଷ ଆମର ହେଲାଣି। ତେଣୁକରି ଆଉ ତାହିଁରେ କ'ଣ ଅଛି ବୋଲି ଆପଣ ପଚାରୁଛେ ଯେ, ତାହିଁରେ ସବୁ ଅଛି। ଆମର ପୂର୍ବରୁ ଲୋକ କହିଛନ୍ତି, କୁଣ୍ଡେଇ ଗାଡ଼ିରେ ଚାଉଳ ପକେଇଲେ ବର୍ଷା ହୁଏ। ବାଞ୍ଜ ଗୌରା ତପ ଗୌରା କାହିଁକି କରିଛ ସେଟା? ନା ତାଙ୍କେ ଫଳ ଦେଲେ ପୁଅ ଝିଅ ହେବ। ଏତିକି କହିକି ମୁଁ ବନ୍ଦ କରୁଛି।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍,